ଜାତୀୟ ଅସ୍ଥି ଓ ଗଣ୍ଠି ଦିବସ। ଵ୍ରହ୍ମପୁର ଅସ୍ଥିଶଲ୍ୟ ମଞ୍ଚ ତରଫରୁ ଶୁକ୍ରବାର ଦିନ ସନ୍ଧ୍ୟାରେ ଜାତୀୟ ଅସ୍ଥି ଓ ଗଣ୍ଠି ଦିବସ ଅବସରରେ ମଞ୍ଚର ସମ୍ପାଦକ ଡକ୍ଟର ଶଙ୍କର୍ଷଣ ପାତ୍ରଙ୍କ ତତ୍ତ୍ୱାବଧାନରେ ଵ୍ରହ୍ମପୁର ଅସ୍ଥିଶଲ୍ୟ ମଞ୍ଚ ତରଫରୁ ଦୁର୍ଘଟଣା ସ୍ଥଳରେ ଉପସ୍ଥିତ ଜଣେ ବ୍ୟକ୍ତି କିପରି ଆଘାତପ୍ରାପ୍ତ ବ୍ୟକ୍ତିଟିର ଜୀବନ ବଞ୍ଚିବାରେ ସହାୟକ ହୋଇପାରିବ, ସେହି ବିଷୟରେ ବାବାଜୀ ତୋଟାସାହିସ୍ଥିତ ହୋଟେଲ ଜେବି ପ୍ରାଙ୍ଗଣ ସମ୍ମିଳନୀ କକ୍ଷରେ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଥିଲା। ଏଥିରେ ଅତିଥି ଭାବେ ଵ୍ରହ୍ମପୁର ପୋଲିସ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମ୍, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଉମାଶଙ୍କର ମିଶ୍ର, ମହାରାଜ କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ ମିଶ୍ର ଓ ଅଧ୍ୟକ୍ଷକ ଡକ୍ଟର ସୁଚିତ୍ରା ଦାସ, ଓଡ଼ିଶା ଅସ୍ଥିଶଲ୍ୟ ସଂଘର ସଭାପତି ଡକ୍ଟର କେ ଶଙ୍କର ରାଓ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ମଞ୍ଚର ଉପଦେଷ୍ଟା ପଦ୍ମଶ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ପାଢ଼ୀ ମଞ୍ଚ ବର୍ଷ ସାରା ଏହିପରି ଜନହିତକର କାର୍ଯ୍ୟକ୍ରମ ଆୟୋଜନ ହୋଇଥିବାରୁ ସନ୍ତୋଷ ବ୍ୟକ୍ତ କରିଥିଲେ। ଡକ୍ଟର ପ୍ରକାଶ ଚନ୍ଦ୍ର ମଲ୍ଲ କଥିତ ବିଷୟ ଉପରେ ତାଙ୍କର ସନ୍ଦର୍ଭ ଉପସ୍ଥାପନ କରିଥିଲେ। ଏଥିରେ ଅର୍ଜୁନ ହର୍ସ କ୍ଲବ, ପ୍ରାଇଭେଟ ପ୍ରାକ୍ଟିସନର୍ସ ସଂଘ, ଟ୍ରାଫିକ୍ ପୋଲିସ, ସ୍କଟ୍ସ ଫୋରମ୍ ଓ ଅନ୍ୟାନ୍ୟ ସଂଘର ପ୍ରାୟ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଉପସ୍ଥିତ ରହି ବିତର୍କରେ ଭାଗ ନେଇଥିଲେ। ମଞ୍ଚର ସଭାପତି ଡକ୍ଟର ପ୍ରଫେସର ଅବନୀକାନ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।